କରୋନା ଯୋଦ୍ଧାଙ୍କୁ ଉତ୍ସାହିତ କରିବା ପାଇଁ ରାଜ୍ୟରେ ଉତ୍କଳ ସଙ୍ଗୀତ ବନ୍ଦେ ଉତ୍କଳ ଜନନୀ ଗାନ କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କରିଛନ୍ତି। ଶନିବାର ସନ୍ଧ୍ୟା 5ଟା 30 ମିନିଟରେ ଝରିଗାଁ ଆଦର୍ଶ ବିଦ୍ୟାଳୟ ପ୍ରାଙ୍ଗଣରେ ଗାନ ଉତ୍ସବଟି ବ୍ଲକ ପ୍ରଶାସନ ତରଫରୁ ଅନୁଷ୍ଠିତ ହୋଇଥିଲା। ନବରଙ୍ଗପୁର ଉପଜିଲ୍ଲାପାଳ ତଥା ଝରିଗାଁ ବ୍ଲକ ନୋଡାଲ ଅଫିସର ଭାସ୍କର ରଇତଙ୍କ ଅଧ୍ୟକ୍ଷତାରେ ବିଡିଓ ଦେବେନ୍ଦ୍ର ବାହାଦୁର ସିଂ ଧାରୁଆ, ଥାନା ଅଧିକାରୀ ନରେଶ କୁମାର ପ୍ରଧାନ, ତହସିଲଦାର ଚିନ୍ମୟ କୁମାର ସାଗର, ସିଡିପିଓ ଆର୍ଏସ୍ ବାସନ୍ତୀ, ଚିକିତ୍ସକ ସନ୍ତୋଷ ପ୍ରଧାନ ପ୍ରମୁଖ ବିଭାଗୀୟ କର୍ମଚାରୀଙ୍କ ସହ ଉପସ୍ଥିତ ରହିଥିବା ବେଳେ ଅତିଥିଗଣଙ୍କ ମଧ୍ୟରେ ସାଂସଦ ବ୍ଲକ ପ୍ରତିନିଧି ପ୍ରିୟରଞ୍ଜନ ଦାସ, ବ୍ଲକ ଅଧ୍ୟକ୍ଷ ରମଲା ଗଣ୍ଡ, ଜିଲ୍ଲା ପରିଷଦ ସଭ୍ୟ ମୋହନ ନାୟକ, ଝରିଗାଁ ସରପଞ୍ଚ ଅଗନ୍ତି ପୂଜାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। କରୋନା ଲଢ଼େଇରେ ଯୋଦ୍ଧା ପାଲଟିଥିବା ଡାକ୍ତର ଓ ପୋଲିସ, ନର୍ସ, ଜନପ୍ରତିନିଧି, ଅଙ୍ଗନବାଡି, ଆଶା ସଙ୍ଗୀତ ଗାନ ପରେ ସାଧୁବାଦ ଅର୍ପଣ କରିଥିଲେ। ଶେଷରେ ବିଡିଓ ପ୍ରଫୁଲ୍ଲ କୁମାର କଁର ଧନ୍ୟବାଦ ଅର୍ପଣ କରି ସଭା ଭଙ୍ଗ କରିଥିଲେ। ବ୍ୟୁରୋ ରିପୋର୍ଟ, ଦେଶିଆ ଖବର।